ମା ମରୁ, ଆରେ ଗର୍ଭବତୀ ମହିଳାଟାକୁ ନେବା ପାଇଁ 108 ଆମ୍ବୁଲାନ୍ସ ଆସିକି କାଇଁ କାଇଁ କରୁଛି। ମୁଁ ଭାବିଲି ବୋଧେ ଭ୍ୟାନଟା ମୋ ପଛରେ ଦୌଡୁଛି ବୋଲି। ଜେଲ ଫେରନ୍ତା କହିଦି, 30 ଫୁଟ ଦିବାଲକୁ ଡେଇଁକି, ଜେଲ ପାଚେରୀ ଡେଇଁକି ବାହାରକୁ ପଳେଇ ଆଇଲି। ମୁଁ ପୁଣି ସାଇରନକୁ ଡରିବି? ନାଁଟା ହଉଛି ମୋର ରାକା। ରାରେ ରାମ୍ପୁଡ଼ିବି, କାରେ କାମୁଡ଼ିବି। ମୁଁ ଡରି।
ହେ ପ୍ରଭୁ ଦେଖା ଦେ, 100 ଟଙ୍କା ଦେ। 3 ଦିନ ହେଲାଣି ପେଟରେ ନାହିଁ ପାଣି, 3 ଦିନ ହେଲାଣି ପେଟରେ ନାହିଁ ପାଣି, ଦେ ଦେ ମତେ ଗୋଟେ ମିଲି ଆଣି ଦେ। ହେ ପ୍ରଭୁ ଦେଖା ଦେ, 100 ଟଙ୍କା।
ଡାମ୍ଫଣ, ଆମେ ଡାମ୍ଫଣ ଇଆଡ଼େ ଡାମ୍ଫଣ।
ରାକା ଭାଇ, ରାକା ଭାଇ, ନମସ୍କାର।
କିରେ, ତୁ ତ ମୋରି ସେଲରେ ଥିଲୁ 125 ନମ୍ବରରେ, ତୋର କଣ ବେଲ ହେଇଗଲା ନା କଣ?
ବେଲ ପାଇଁ ଟ୍ରାଏ କରିକି ଫେଲ ହେଇଗଲି, କିନ୍ତୁ ମୁଁ ରାକା ଭାଇ ତମରି ଆଦର୍ଶର ଅନୁପ୍ରାଣିତ ହୋଇ, ତମରି ପଦାଙ୍କ ଅନୁସରଣ କରି ମୁଁ ଆଜି ପାଚେରୀରୁ ଏଇ ଲେବୁଲ ପର୍ଯ୍ୟନ୍ତ ପହଞ୍ଚିଛି। ସେ କଥା ତମ ମୋ ଛଡା କେହି ଜାଣିପାରିବେ।
ଆବେ, ମୁଁ ଯେମିତି ପାଚିରି ଉପରୁ ଡାଇଲି, ତୁ ବି ସେମିତି ଆଇଲୁ।
ଗୁରୁବାର ଦିନ 12ଟା ବେଳକୁ ତମେ କଣ କରିଥିଲ? ତମ ବେଡସିଟ୍ ଟାକୁ ବାନ୍ଧିଲ, ତା ସାଙ୍ଗରେ ତମ କମଳଟାକୁ ବାନ୍ଧିଲ, ତମ ପ୍ୟାଣ୍ଟଟିକୁ ଗଣ୍ଠି ପକେଇଲ, ଜେଲର ସାହୁ ବାବୁଙ୍କ ମାଟିଆ ପ୍ୟାଣ୍ଟଟା ବି ତା ଦେହରେ ବାନ୍ଧି ଦେଇଥିଲ। ଭାଇ, କଣ କହିବି ରାକାଇ, ଏତେ ଜେଲରୁ ଚମ୍ପଟ ହେଲା ପରେ କହିଦେବି, ଜେଲରେ ପୋଲିସ ମାନେ ଏତେ ଓଲା, ସିଏ ଆସିକି ଦେଖୁଛନ୍ତି, କହନ୍ତି, "ଆରେ ୱାଚମ୍ୟାନ କଣ ଏମିତି ପ୍ୟାଣ୍ଟଟାକୁ ମୋର ଶୁଖେଇ ଦେଇଛି, ଡାମ୍ଫଣ ଯାଇ ଖୋଲି ଆଣିଲୁ।"
ବାବା!
ମୁଁ ଗଲି, ଖୋଲିକି ଦେଇଦେଲି। କିନ୍ତୁ ମୁଁ ତ ଦେଖିଛି ତମ ଟ୍ରିକ୍, ସେ ଜାଗାରେ ମୋ ଲୁଙ୍ଗିଟାକୁ ଖୋଲିକି ବାନ୍ଧି ଦେଇ
ଆରେ ହେ, ଲୁଙ୍ଗି ଖୋଲିଦେଲୁ, ତା ମାନେ ଭିତରେ କିଛି ଆଉ ନଥବ।
ପାଚେରୀ ଉପରେ। ଚଢିଥିଲା।
ଥିଲା।
ଥିଲା।
ତା ମାନେ ଚଢି ପିନ୍ଧିକି ଚଢିଲୁ।
ପାଚେରୀ ଉପରୁ ଡେଇଁ ପଡ଼ିଲି, ଶକ୍ତି ଶକ୍ତି ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ। ପଡ଼ିଲା ବେଳକୁ ଖତ ଗାଡ଼।
ଜାଗା ନିରୂପଣ କରିବା ଲୋକ ଏଇ ରାକା।
ଟିକେ ଆଞ୍ଚୁଡି ଉଞ୍ଚୁଡି ହେଇଗଲା। ସେମିତି ଆଇଲି। ସେମିତି ଆଇଲି। ଆସିଲା ବେଳକୁ ଗୋଟାଟେ ଲୋକ 10 ଖଟିକି ଲୁଙ୍ଗି ଫୋପାଡ଼ିଥିଲେ, ସେଇଥିରୁ ଗୋଟା ଗୋଟେଇକି ପିନ୍ଧିକିରି ପଳେଇ ଯାଇଛି।
ଆବେ, 10 ତୁଠିଆ ଲୁଙ୍ଗି ତା ମା।
ମୁଁ ଆସିକି ଦେଖିଲା ବେଳକୁ ଏଠି ତମ ହାବୁଡେ ପଡିଲି। କିନ୍ତୁ ରାକା ଭାଇ, ମୋ କହିବା କଥା, ମୁଁ ଆଜି ପସ୍ତଉଛି।
ପସ୍ତଉଛୁ?
ମୁଁ ଆଜି ପସ୍ତଉଛି, ତମେ ଇଏ କାଣ୍ଡଟି କାହିଁକି କଲ?
ମୁଁ ଗୋଟେ ମର୍ଡର ଆସାମୀ, ତୁ ଜାଣିଛୁ?
ହଁ।
ଛୁରୀ ପୁରେଇବି, ଭୁଜାଲି ପୁରେଇବି, ଏଇଟା ହେଲା ମୋର କାମ।
ତମେ ଚାଲିଗଲା, ଆମ ସେଲର ସମସ୍ତେ "ରାକାଇ ନମସ୍କାର, ରାକାଇ ନମସ୍କାର" କହି କହି ଯାଉଛନ୍ତି। ତମର ଖାଦ୍ୟ ଅଲଗା ପ୍ରକାର।
ସେଦିନ କଣ ହେଇଛି ଜାଣିଛୁ ଟି?
ହଁ।
ଏ ଯୋଉ କେନ୍ଦ୍ରାପଡା ଯୋଉ ପକେଟ ମାରି କରିକି ଆସିଥିଲେ, ଯୋଉ ଥାଳି ଥାଳିଆ ଗିନା ସବୁ ଚୋରେଇକି ଆଇଥିଲେ, ବାସନ କୁସନ।
ହଁ, ହଁ।
ଆବେ ସିଏ ଆଇଛନ୍ତି, ମୁଁ ସେଠି ଠିଆ ହେଇଛି, ମତେ ଆସିକି କହିଲେ, ରାକାଇ, ଆରେ ଚୌଦ୍ୱାର ଜେଲରୁ ଯୋଡ଼ାଏ କହିତୁ ଫେରାର ହେଇଗଲେ। ସେ ବାଲେଶ୍ୱର ଜେଲରୁ ଯୋଡ଼ାଏ କହିତୁ ପଳେଇଲେ। ଆମ ଏଠି ତ ଖାଲି ତାଳି ମାରିବା ଲୋକ ଗୁଡା ଅଛନ୍ତି, ମାନେ ଛକା ଭଳିଆ ମତେ ଭାବିଲେ। ଆରେ ସେମିତି ଠିଆ ହେଇଦେଲେ, ତୁ ବିଶ୍ୱାସ କରିବୁନୁ, ମୁଁ ମୋର ବି ପ୍ଲାନ୍ ଥ୍ରୀ ପ୍ଲାନ୍ ସବୁ ପକେଇ ଦେଇଗଲି ଉପରକୁ, ପାଟ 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 ଉପରକୁ ଚଢିଲି। ଉପରକୁ ଚଢିଲା ପରେ ମୁଁ ଭାବିଲି, ଚିନ୍ତା କଲି, ଆ ଭିତରୁ ଯିବି ନା ବାହାରକୁ ଯିବି? ଚିନ୍ତା କଲି, ଇଜ୍ଜତ ମହତକୁ ରଖିବା ପାଇଁ ଡେଇଁ ପଡ଼ିଲି, ପଳେଇ ଆସିଲି। ହେଲେ ଆବେ ସେଇଦିନଠୁ ମୋର ଖାଲି ବହୁଛି ଭାଇ।
ତ କଣ ରାକାଇ, ତମର ବହୁଛି କଣ ଏଠି?
ଆରେ ମୋର ପୁରା ପତଳା ଝାଡ଼ା, ସେଠି ଯୋଉ ଖାଇବା ପିଇବା ଦେଲା ତା ନାହିଁ, ପୁରା ପେଟ ଗ୍ୟାସ୍ ହେଇକି ଓ।
ରାକାଇ, 3 ଦିନ ହେଲା ନ ଖାଇକି ମୋର ବି ପରିସ୍ରା ପଡା କମୁନି ରେ ଭାଇ।
କାଇଁ ସେ କଥା କହୁଛୁ ରେ?
ଚାଲି ଆସିଲି। ସେଠି ଯୋଉଟା ପାଚେରୀ ପାଖରେ ଯୋଉ ପାନ ଦୋକାନ ଦେଇଛି, ମୁଁ ତାକୁ ଯାଇ କହିଲି, "ଭାଇ, ମୁଁ ହଉଛି ଡାମ୍ଫଣ, ଇଏ ପାଖ ଗାଁ ଲୋକ, କିଛି ଖାଇବାକୁ ନାହିଁ, ଦିଟା ବିସ୍କୁଟ ଟିକେ ଚା ଟିକେ ଦେ। ମୁଁ ଗଲେ ମୋ ପୁତୁରା ଫୋନରୁ ଟିକେ ଫୋନ ପେ କରିଦେବି।" ସିଏ କଣ ବୁଝିଲା ମୋର ଏ ଗେଟଅପକୁ ଦେଖି ଭାଇ, ତାର ଚା କେଟିଲିକି ଉଠେଇଲା, ଗୋଟାଏ ମାଇଲା।
ବେକ ମୁଣ୍ଡାକୁ ମୁଁ ଏମିତି ଧରି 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 ଆଇଲି, କେତେ ବାଟରେ ଆସିକି
ଏ ଡାଫଣ, ସେଇ କଥା ଚିନ୍ତା କରୁଛି ରେ, 3 ଦିନ ହେଲାଣି ମୋ ଅବସ୍ଥା ବି ସେଇଆ।
ତମର କଣ?
ତୁ ବିଶ୍ୱାସ କରିବୁନୁ, ଆରେ ସକାଳୁ ଉଠିଲି 5ଟା ବେଳକୁ, ପ୍ରାର୍ଥନାଟା ସାରି ସାରିଲା ପରେ, ବ୍ରଶଟା କରି ସାରିଲା ପରେ, ଜେଲ ଭିତରେ 7ଟା ବେଳକୁ ଆସିକିରି ଉପମା ଡାଲମା ରେଡି, ଯୋଡ଼ାଏ ବାଡେଇ ଦେଇକି କ୍ୟାରମ ଟିକେ ବାଡେଇ ଦେଲା ପରେ ଠିକ ଦିନ 11ଟା ବେଳକୁ ଖାଦ୍ୟ ରେଡି।
ହଁ, ଆମ ମଧ୍ୟାହ୍ନ ଭୋଜନ ଟାଇମ 11ଟା, ଆଉ କଣ?
11ଟା ବେଳକୁ ଖାଇ ଦେଇକି ପୁଣି ରେଷ୍ଟ।
11ଟା ବେଳକୁ ସେଠି ଖାଇବାରେ, ଘରେ?
ଘରେ ତ ଦିନ 2ଟା ନହେଲା ପର୍ଯ୍ୟନ୍ତ ଯଦି କହିବି ଜଣେ ଖାଇବାକୁ ବାଡ଼ ମାଇକିନା ଆମର ପୁରା ଚିଟି ଚାଟି କହିବେ, ଯଦି ସେତିକି ବେଳକୁ ଖାଇବ ଖା, ନହେଲେ ନାହିଁ। କିନ୍ତୁ ଦିନ 11ଟାରେ ମତେ ଖାଇବାକୁ ଦଉଛନ୍ତି।
5ଟା ବେଳକୁ ସେଠି ଡିନର, 5ଟା ବାଜି ନଥିବ ବୋପା 14 ପୁରୁଷରେ ମୁଁ କହୁଦିନ 5ଟା ବେଳକୁ ଦେଖିବା ଭାତ ଖାଇଥିଲି, କିନ୍ତୁ ଆମ ଜେଲରେ 5ଟାରେ ଡିନର।
ହଁ, ଆଉ ରାତି 9ଟା ବେଳକୁ ହଁ ଯୋଡା ଟାଇଗର ବିସ୍କେଟ ଜାଣିଛୁ ନା, ମୁଁ ସେଟା ଖାଇପାରେନି ବୋଲି ଘରକୁ ସେଟା ସବୁ ପାର୍ସଲ ଦେଇଦିଏ। ତୁ ବିଶ୍ୱାସ କରିବୁନି ରେ, ଏ ଯୋଉ ଆମର ଯୋଉ ଖାଦ୍ୟ ଥିଲା, ମାନେ ଦେଖ, ରବିବାର ଦିନ ଆଇଁଷ, ଆଇଁଷ ପାଳିଟା।
ଆଇଁଷ। ପାଳି ଆଇଁଷ।
ବୁଧବାର ଦିନ ଆଇଁଷ, ଆମର ଶୁକ୍ରବାର ଦିନ ଆଇଁଷ, ଅଣ୍ଡା, ଚିକେନ, ମାଛ କେତେ କଣ ହଉଥିଲା।
ଆରେ ସିଏ
ତମେ 3 ଦିନ ହେଲା ମୋ ପାଟିରେ ଟିକେ ବାଜିନି, ମୋ ଅବସ୍ଥା ଭଲ ଲାଗୁନି।
ଇଏ ରାକାଇ, ସିଏ କ୍ୟାଲୋରି ଦେଖିକିରି ସିଏ ଖାଦ୍ୟ ଆମକୁ ପରିବେଷଣ କରୁଛନ୍ତି। ହେଲେ ସେ ଜିନିଷ ଛାଡ଼, ମୁଁ ଯେତେବେଳେ କେଟିଲି ମାଡ଼ଟି ଖାଇଲି, ମୁଁ ତାପରେ ଚିନ୍ତା କଲି ପେଟ କେମିତି ପୁରିବ। ମୁଁ କହିଲି ମାଗିକି କାହିଁ ଖାଇବି?
ନା ନା, ଆଉ
ମୋର ଇଜ୍ଜତ ଅଛି। ଲାଗିକି ଖାଇବି। ସିଧା ପଳେଇଲି, ଦେଖିଲା ବେଳକୁ ଗୋଟାଟି ବାଲି ସିମେଣ୍ଟ କାମ କରିବାକୁ ଲୋକ ଯାଉଛନ୍ତି।
କଣ କହୁଛୁ?
ମୁଁ କହିଲି ତମେ ତ ଜାଣିଛ ମୁଁ ଆଗରୁ ଗାଁରେ ତଳି ଉପାଡୁଥିଲି, ବିଲ ବାଛୁଥିଲି, ଗାଁ ପିଲା କର୍ଣ୍ଣାଟକରେ କାମ କରୁଛନ୍ତି, ତାଙ୍କ ସାଙ୍ଗେ ଲୁହା ଫ୍ୟାକ୍ଟ୍ରିରେ କାମ କରୁଥିଲି, ମୋର ସେ ହାବିଟ ଅଛି। ଅବଶ୍ୟ 4-5 ବର୍ଷ ହେଲାଣି ଏ କାମ ନ କରିକି ଦେହ ସୁସ୍ତିଆ ହେଇଯାଇଛି।
ସୁସ୍ତିଆ, ଆମେ ତ ଜେଲରେ ଥିଲେ ସୁସ୍ତିଆ ହେଇକି ଥିଲେ, ଆଉ ଯେ କାମ କରିପାରିଲୁ।
ବାଲି ସିମେଣ୍ଟ କାମ କରିବାକୁ ଯାଇଛି ଭାଇ, ମତେ ସେଠି ମିସ୍ତ୍ରୀ ଲୋକ ଘରେ ମତେ ଡାକନ୍ତି, ନଣ୍ଡା କଡ଼େଇ ଆଣେ, ନଣ୍ଡା କରଣୀ ଆଣେ।
କଣ କହୁଛୁ?
ଏମିତି ଖାଲି ନଣ୍ଡା ନଣ୍ଡା ହେଲା ଆଉ।
ଆବେ ହେ,
ରାଗ ଚିଡ଼ିଲା, ଫୋପାଡ଼ି ଦେଲେ କଡ଼େଇ ତୋର ଦ, ଏ ସେଠି ଆମେ ବସିବୁ। ଉଠିଲି ଆସିଲି।
ଇଜ୍ଜତଟାକୁ ରଖିଛୁ, ଇଜ୍ଜତଟାକୁ ରଖିଛୁ, ରାକାଇର ଇଜ୍ଜତଟାକୁ ରଖିଛୁ ତୁ ରେ।
ଆଉ?
ଆରେ ମାନିବାକୁ ପଡିବ। ହଇରେ, ଆମେ ଯାହା ପାଖରେ ବସୁଥିଲୁ, ତମ ଜୀବନରେ କିଏ ବସୁଥିଲ? ହଇରେ, ପ୍ରଦୀପ ସେଠୀଙ୍କ ପାଖରେ ତମେ ବଇଛ।
ବସିପାରିବ?
ଆମେ ତାଙ୍କରି ସେଲରେ ରହିଥିଲୁ।
କେଡେ କେଡେ ଏମଏଲଏ,
କେଡେ କେଡେ ଏମଏଲଏ, ଯୋଉ ବିକ୍ରମ ପଣ୍ଡା ଗଲେ, ସିଏ ବି ଆମ ସାଙ୍ଗରେ ବସିଥାନ୍ତେ।
ବସିଥାନ୍ତେ।
ହେଲା, ଆରେ ସେ କଥା କହୁଛୁ, ସାରଥି ବାବା ଯେତେବେଳେ ଆସିଲେ ମୋରି ସେଲରେ ଆସିକି ପହଞ୍ଚିଗଲେ।
ଆମେ ପଳେଇ
ତାକୁ ଦେଖିବା ପାଇଁ କେନ୍ଦ୍ରାପଡା ଲୋକ ଯାଉଥିଲେ ଟିକେଟ କରି।
ପୁଣି ସେଥିରେ ଦର୍ଶନ ମିଳିବନି।
ଏମାନେ କୋଉଠି ବୁଝିବେ? ଆରେ ତତେ ପୁଣି କହିଲେ ନଣ୍ଡା, ଆରେ କଡେଇଟା ଆଣେ, ଏ ବାଲି ଆଣେ, ଏ ସିମେଣ୍ଟ ଆଣେ।
ଆଉ? କୋଉଠି କହିଲେ?
ଆଉ କାମ ନ କରିବୁ ପଛେ କଣ, ଆମର ଇଜ୍ଜତ ଅଛି ନା ନାଇଁ?
ଇଏ ରାକାଇ, ରାକାଇ। ଇଏ ଗୁଣ୍ଡି ଟିକେ ଦିଅ, ନହେଲେ ସିଗାର ଟିକେ ଦିଅ, ପାଟି ଖାଲି ପେଟ ପୁରା ଗନ୍ଧେଇଗଲାଣି।
ତ ମୁଣ୍ଡ ଖରାପ ହେଇଯାଇଛି ବୋଧେ, ଜେଲ ଭାବୁଛୁ। ଆଉ ଆବେ ଜେଲରେ ସିନା ଆମର ନୀଳ ସାର୍ ଆମର ଯୋଉ ରହୁଥିଲେ, ଆମକୁ ଯିଏ ଦେଖିବାକୁ କରିବାକୁ ଆସୁଥିଲେ, ସିଏ ଗଞ୍ଜେଇ ଦିଅନ୍ତୁ ବା ଯାହା ସବୁ ପୁଡିଆ କରିକି ଦଉଥିଲେ ଭିତରକୁ।
ଆମ ସହିତ ସୁବିଧା ଥିଲା ଆଉ।
ଅବଶ୍ୟ ସାର୍ 80% ନିଅନ୍ତୁ, ଆମକୁ 20%।
ଯାହା ଦିଅନ୍ତୁ।
ଏଠି ନାଇଁ ରେ।
ସାଧାରଣ ଲୋକ କୁଆଡୁ ବୁଝିପାରେ? ଆରେ ତମେ ଯଦି ଚୋରି ମର୍ଡର କରିକିରି ଜେଲକୁ ଯିବ, ତାହେଲେ ସିନା ଜାଣିବ ଆମେ କୋଉ କୋଉ ଫେସିଲିଟି ପାଉଛେ। ନିଜେ ନ ମଲେ ଯେମିତି ସ୍ୱର୍ଗ ଦେଖିବନି, ସେମିତି ନିଜେ ନ ମାରିଲେ ତମେ ଜେଲରେ ସୁବିଧା ପାଇପାରିବନି।
ସତ କଥାରେ, ସେଇଥିପାଇଁ ଖଣ୍ଡିଆ ବିଡି ଖଣ୍ଡେ ଏଇନା ଯାଇଥିଲି ଯେ ସେଠି ଗୋଟେ ମନ୍ଦିର ପାଖରୁ ଟାଣିକି ଆଇଛି।
ଏଟା କାଇଁ
କଣ ହେଲା ତୋର?
କାଇଁ?
ଆରେ ଏ, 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 କଣ ହେଲା ତୋର?
ଇଏ ଖାଲି ପେଟକୁ ପେଟଟା ଗ୍ୟାସ ହେଇକି କେଡ଼େ ଜୋରେ କାଟୁଛି।
କାଟୁଛି?
କଣ ମେଡିସିନ ଫେଡିସିନ ଯଦି ଅଛି କଣ ଟିକେ ଦେ।
ମା ମୋର, ଆମେ ଏଇଟା କଣ ଜେଲ ହେଇଗଲା ବୋଲି ହଉଛି ନା କଣ? ମୁଣ୍ଡ ବିନ୍ଧା ହେଲା କି ପତଳା ଝାଡା ହେଲା କି ବାନ୍ତି ହେଲା କି ଦେହ ମୁଣ୍ଡ ଦରଜ ହେଲା କି ଜ୍ୱର ହେଲା, ସାଙ୍ଗେ ସାଙ୍ଗେ ପଟ କିନି ଡାକ୍ତର ପଳେଇ ଆସିବେ, ସବୁ ପଟ କିନି ଆପଣଙ୍କୁ ଦେଇଦେବେ କଣ ନା ଔଷଧ। ସେ ସିଷ୍ଟମ ନାହିଁ ରେ ଧନ।
ମୁଁ ଶୁଣିବାକୁ ପାଇଲି ଆମର ଯୋଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ଚରଣ ମାଝୀ, ସେ ଭାରି ବଢିଆ ଲୋକ, ମାନେ ଲୋକଙ୍କ ସରକାର। ମୋ କହିବା ଆମେ ଦି ଜଣ ଯାକ ଯିଆ, ଦି ଭାଇ ଯାକ ଟିକେ ତାଙ୍କୁ ଯାଇକି ଅନୁରୋଧ କରିବା। ଅନୁରୋଧ କରିବା ଏଇଆ ଯେ, ହେ ସରକାର, ଆପଣଙ୍କ ଇଚ୍ଛାରେ ବନ୍ଦ ଥିବା 70 71ଟା ମଦ କାଉଣ୍ଟର ଆପଣ ଖୋଲିଦେଲେ, ଲୋକ ଉପକୃତ ହେଲେ। କିନ୍ତୁ ଆମେ ଯୋଉ ଜେଲ ଭିତରେ ଯେତିକି କଏଦୀ ଅଛେ, କର୍ମଚାରୀ ଅଛେ, ଟିକେ ଯଦି ନାଲି ପାଣି ପିଇବାର ସୁବିଧା ଟିକେ ପାଆନ୍ତେ, ଅର୍ଥାତ ଗୋଟିଏ ଗୋଟିଏ କାଉଣ୍ଟର ଯଦି ଆମ ଜେଲ ଭିତରେ ଆପଣ ଖୋଲି ଦିଅନ୍ତେ, ତାହେଲେ ଅଧୀନ ଚିର ଉପକୃତ ହୁଅନ୍ତା।
ଆରେ ବାପା, ତୋ ମନଟା ଯୋଉଠି ମୋ ମନଟା ବି ସେଇଠି। ତୁ ବିଶ୍ୱାସ କରିବୁନୁ, ମୁଁ ଖାଲି ମନ ହଉଛି ନାଲି ପାଣି ସହିତ ଏ ଯୋଉ ଆମର ଆଶା ବାରଣା ଆଉ ଆମର ଯୋଉ ଲାଉ ଭାଉଜ ମଝିରେ ମଝିରେ ଡ୍ୟାନ୍ସ କରୁଛନ୍ତି, ସିଏ ଯଦି ଟିକେ କେତେବେଳେ ମଝିରେ ମଝିରେ ଆସନ୍ତେ।
ମୁଁ ସେଥିପାଇଁ ଭାବୁଛି ରାକାଇ, ଇଏ ବାହାରେ ଯୋଉ କଷ୍ଟ, ଇଏ ଚଳିପାରିବା। ତେଣୁ ଚାଲେ ଦି ଜଣ ଯାକ ଯାଇକି ଆତ୍ମସମର୍ପଣ କରିଦେବା।
ମୁଁ କଣ ମାଓବାଦୀ? ଆବେ ମୁଁ ମାଓବାଦୀ ନା ତୋ ଭଳିଆ ଗୋଟେ ପାଣି ମଟର ଚୋର ବେ? ଆତ୍ମସମର୍ପଣ ନୁହଁ ବାପା।
ତାହେଲେ କେମିତି ଯିବା?
ଭୁବନେଶ୍ୱର ସ୍ମାର୍ଟ ସିଟି ସହର ଭିତରେ ଇଏ ରାକା ଦୌଡ଼ିଥିବ, ଏ ପୋଲିସ ବାଲା ଦୌଡ଼ିଥିବେ, ରାକା ଦୌଡ଼ିବ, ପୋଲିସ ବାଲା ଦୌଡ଼ିବେ, ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ହେଲା ପରେ ଫଟ କିନି ହାତଟାକୁ ଉଠାଇ ଦେଇ ପୋଲିସ ପାଖରେ, ପୋଲିସ କହିବ, "You are under arrest."
ବ୍ରେକ୍। ମୁଁ ତାପରେ ସତ କଥା ଭାବୁଛି ରାକାଇ, ଏମିତି ଦୌଡ଼ା ଧାପଡ଼ କରିବା ଅପେକ୍ଷା ତେଣୁ ଚୁପ୍ ହିସାବେ ଯାଇକିରି ପୋଲିସ ଗାଡ଼ିରେ ବସିକିରି ଆତ୍ମସମର୍ପଣ କରିଦେବାଟା ଭଲ। କାରଣ ଇଏ ବାହାରେ ସେ ସୁବିଧା ନାହିଁ, ଆମ କଏଦୀ ମାନଙ୍କର ଜେଲ ଭିତରେ ଯୋଉ ସୁବିଧା ଅଛି।
ଅଛି।